ନମସ୍କାର ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଆପଣ +2 ଆଡ଼ମିସନ୍ କରାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା +2 ଆଡ଼ମିସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟସ୍, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହୋଇଥାଏ। ତ ଯଦି ଆପଣ ବର୍ତ୍ତମାନ ମାଟ୍ରିକ ପାସ୍ କରିଛନ୍ତି ଏବଂ ଆଗକୁ +2 ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣ ଏଠାରେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ଡକୁମେଣ୍ଟ ଲାଗିବ +2 ଆଡ଼ମିସନ୍ ସମୟରେ, ତାହେଲେ ସିମ୍ପଲି ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ସମ୍ବଲପୁର ଡାଏରୀ। ସର୍ବପ୍ରଥମରେ ୱେବସାଇଟ୍ ଆସିବ। ଏହି ୱେବସାଇଟ୍ରେ ଆପଣ ଚାଲି ଆସନ୍ତୁ। ତାପରେ ଟିକେ ତଳକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ଦେଖାଯିବ +2 ଆଡ଼ମିସନ୍ ଓଡ଼ିଶା, କେଉଁ କେଉଁ ସାର୍ଟିଫିକେଟ୍ ଲାଗିବ, ଏମିତି ଗୋଟେ ପୋଷ୍ଟ ଆସିବ। ତାହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ ଯେମିତି ଆପଣ କ୍ଲିକ୍ କରନ୍ତି, ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣଙ୍କୁ ପୋଷ୍ଟ ମିଳିଯିବ, ଏଠାରେ କେଉଁ କେଉଁ ସାର୍ଟିଫିକେଟ୍, କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ। ତ ଏଠାରେ ଆମେ ଦେଖିନେବା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଲାଗିବ। ସର୍ବପ୍ରଥମେ ଆପଣଙ୍କର ଲାଗିବ CAF। ଯେତେବେଳେ ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ସେଥିରେ ଗୋଟେ କପି ଆପଣଙ୍କୁ ମିଳିବ, ଇଣ୍ଟିମେସନ୍ ଲେଟର୍। ସେଇ ଲାଗିବ CA form. ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଯେଉଁ ଯେଉଁ ଡକୁମେଣ୍ଟ ବିଷୟରେ ମୁଁ କହୁଛି, ସେଇ ଡକୁମେଣ୍ଟ ଗୁଡ଼ାକ ଆଗରୁ ଆପଣ ତିଆରି କରିନିଅନ୍ତୁ। ଓକେ, ନେକ୍ସଟ ଆପଣଙ୍କର ଇଣ୍ଟିମେସନ୍ ଲାଗିବ, ଯାହାକି ଆପଣଙ୍କର ମିଳିସାରିଥିବ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଓକେ, ନେକ୍ସଟ ଆଡ଼ମିସନ୍ ଫି, ତାହା ମଧ୍ୟ ଆପଣ +2 ଆଡ଼ମିସନ୍ ସମୟରେ ଘରୁ ନେଇକି ଯିବେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ ଲାଗିବ। 10th provisional cum marksheet certificate, ତାହା ଲାଗିବ। ତାପରେ ସ୍କୁଲ ଲିଭିଂ ଆପଣଙ୍କର ଲାଗିବ। ତା ସହିତ ମାଇଗ୍ରେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏହା ଛଡ଼ା ପ୍ୟାରେଣ୍ଟସ୍ ଇନକମ୍ ସାର୍ଟିଫିକେଟ୍ ଯଦି ଆପଣ ବନେଇ ନାହାନ୍ତି, ପ୍ୟାରେଣ୍ଟସ୍ ଇନକମ୍ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। କେତେକ କଲେଜରେ ଏହା ମଧ୍ୟ ଲାଗିଥାଏ। ଏହା ଛଡ଼ା ଯଦି ଆପଣ SC STରୁ ବିଲଙ୍ଗ କରନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଏଠାରେ ବନେଇ ନିଅନ୍ତୁ। OBC ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ବନେଇ ନେବା କଥା। ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଯଦି ନାହିଁ, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ବନେଇ ନିଅନ୍ତୁ। ଏହା ଛଡ଼ା ଫିଜିକାଲି ଯଦି ଆପଣ କିଛି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ PH certificate ମଧ୍ୟ ଏଠାରେ ଆପଣ ବନେଇ ନିଅନ୍ତୁ। ଓକେ, ଏହା ଛଡ଼ା ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍, ଆପଣଙ୍କର କ'ଣ ବ୍ଲଡ଼ ଗ୍ରୁପ୍ ଅଛି, ତାହା ଅପସନାଲ୍, କିନ୍ତୁ ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ବନେଇ ନେବାର ଅଛି। କୌଣସି ଗୋଟେ କ୍ଲିନିକକୁ ଯିବେ, ସେଠାରେ ଆପଣଙ୍କର ବ୍ଲଡ଼ ଟେଷ୍ଟ କରିବେ ଏବଂ କେଉଁ ଗ୍ରୁପ୍, ସେଥିରେ ଆପଣଙ୍କୁ ଗୋଟେ ପ୍ରେସ୍କ୍ରିପ୍ସନ୍ ଦେବ, ସେହି ପ୍ରେସ୍କ୍ରିପ୍ସନ୍ ହିଁ ଆପଣ ୟୁଜ୍ କରିପାରିବେ। ଏହା ଅପସନାଲ୍, କିନ୍ତୁ ଏହା ମଧ୍ୟ ବନେଇ ନିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ଥିବା କଥା। ଦେଖନ୍ତୁ, ଏଇସବୁ ଡକୁମେଣ୍ଟସ୍ ଏଇ ଜାଗାରୁ ଆପଣ ପାଇଯିବେ। ଗତ ବର୍ଷ ଯେଉଁ ଆଡ଼ମିସନ୍ ହେଇଥିଲା, +2 ଆଡ଼ମିସନ୍, ସେଇ ଆଡ଼ମିସନ୍ ସମୟରେ ଏତେ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିଥିଲା। ତ ଏଇ ବର୍ଷ ମଧ୍ୟ ଏହି ସବୁ ଡକୁମେଣ୍ଟସ୍ ଗୁଡ଼ାକ ହିଁ ଲାଗିବ। ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିସାରିଥିବେ କ'ଣ କ'ଣ ଲାଗିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ଏଇଠାରେ ଆସନ୍ତୁ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସରେ ଏଠାରେ ନୋଟ୍ ପାଇଯିବେ। ଏହାକୁ ଖାତାରେ ଲେଖିକି ରଖନ୍ତୁ ଏବଂ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ଏହା ଭିତରୁ ସେହି ସବୁ ସାର୍ଟିଫିକେଟ୍ ବର୍ତ୍ତମାନ ଶୀଘ୍ର ବନେଇ ଦିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର +2 ଆଡ଼ମିସନ୍ ହେବା ପାଇଁ ଯାଉଛି, ତ ନିହାତି ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ସମସ୍ତ ସାଙ୍ଗଙ୍କ ସହ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।